ଆଉ ହେବନି ୟୁପିଆଇ ଟ୍ରାଞ୍ଜାକ୍ସନ୍। ୟୁପିଆଇକୁ ନେଇ ଏବେ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ଅନେକ ଗ୍ରାହକଙ୍କ ଉପରେ ପଡ଼ିବ। ଯଦି ଆପଣ ଅନଲାଇନ୍ ପେମେଣ୍ଟ ପାଇଁ ଅଧିକାଂଶ ସମୟରେ ଫୋନ୍ପେ, ଗୁଗୁଲ୍ ପେ ଏବଂ ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ୟୁପିଆଇ ପେମେଣ୍ଟ ପାଇଁ ଭାରତୀୟ ରାଷ୍ଟ୍ରୀୟ ଭୁଗତାନ ନିଗମ ଏନ୍ପିସିଆଇର ନୂଆ ନିୟମ ଜାଣିବାକୁ ଆବଶ୍ୟକ। ସୂଚନା ଅନୁସାରେ, ଏନ୍ପିସିଆଇ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ୟୁପିଆଇ ଫିଚର୍ସ ମଧ୍ୟରୁ ପିୟର ଟୁ ପିୟର ଟ୍ରାଞ୍ଜାକ୍ସନକୁ ହଟାଇ ଦେବେ। ଏହି ଫିଚର ବ୍ୟବହାର ୟୁପିଆଇ ଆକାଉଣ୍ଟ ହୋଲ୍ଡର୍ସଙ୍କୁ ଟଙ୍କା ପଠାଇବା ପାଇଁ କରାଯାଏ। ୟୁଜର ସିକ୍ୟୁରିଟି ମଜବୁତ କରିବା ଏବଂ ଆର୍ଥିକ ଠକେଇକୁ କମ୍ କରିବା ପାଇଁ ଏହି ଫିଚର 1 ଅକ୍ଟୋବର 2025ରୁ ୟୁପିଆଇ ଅପସନରୁ ହଟାଇ ଦିଆଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟ ଅର୍ଥାତ୍ ଆଜି ଲାଲକିଲ୍ଲାରୁ ଯୁବପିଢ଼ିଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସେ ଦେଶ ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମରେ ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରାୟ 3.5 କୋଟି ଯୁବକଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ସହିତ ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି କରୁଥିବା ପିଲାଙ୍କୁ ସରକାର 15,000 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଝୁଲିଲା ବୁଲା କୁକୁରଙ୍କ ଭାଗ୍ୟ। ବୁଲା କୁକୁରଙ୍କୁ ସ୍ଥାନାନ୍ତର ଓ ବନ୍ଧ୍ୟାକରଣ ମାମଲାରେ ଚାରିଆଡ଼ୁ ପ୍ରତିବାଦ ସତ୍ତ୍ୱେ ବି ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଦିଲ୍ଲୀ ଏନ୍ସିଆଇର ଅଞ୍ଚଳରେ ବୁଲା କୁକୁର ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଛନ୍ତି। ଏଥିସହ ନିୟମ ପାଳନ କରୁନଥିବା ସର୍ବୋଚ୍ଚ ଅଦାଲତ ସ୍ଥାନୀୟ ପ୍ରଶାସନ ଉପରେ ବର୍ଷିଛନ୍ତି। ଖଣ୍ଡପୀଠ କହିଛନ୍ତି, ସଂସଦ ନିୟମ ପ୍ରସ୍ତୁତି କରୁଛି, କିନ୍ତୁ ତାହା ପାଳନ କରାଯାଉନାହିଁ। ପରବର୍ତ୍ତୀ ଖବର, ଖରିଫ ଋତୁରେ ଧାନ ବିକ୍ରି ପାଇଁ ସରକାରଙ୍କ ନୂଆ ପଞ୍ଜୀକରଣ ନୀତିକୁ ନେଇ ରାସ୍ତାକୁ ଓହ୍ଲାଇବାକୁ ଏକାଠି ହେଲେଣି ଚାଷୀ। ବରଗଡ଼ର ସମ୍ପୃକ୍ତ କୃଷକ ସଂଗଠନ ରାୟ ଡାକରା ଦେଇଥିବା ବେଳେ ଆଜି ଭଣ୍ଡରୁ କରିଛି ପୋଲିସ। କଲାପାଣି ମଣ୍ଡିରେ ମେଲି ବାନ୍ଧିଥିବା ଚାଷୀଙ୍କୁ ଆଗୁଆ ଉଠାଇ ନେଇଛି, ଯାହାକୁ ନେଇ କାହିଁକି ଉଠେଇଛି କୃଷକ ସଂଗଠନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଆଜି ଲାଲକିଲ୍ଲାରୁ ଏକ ବଡ଼ ଘୋଷଣା କରିଛନ୍ତି। ଦୀପାବଳିରେ ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେବେ ନେଇ ଘୋଷଣା କରିଛନ୍ତି। ଏଥର ଲୋକମାନେ ଦୁଇ ଗୁଣ ଦୀପାବଳି ଉପହାର ପାଇବେ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଗତ 8 ବର୍ଷ ମଧ୍ୟରେ ଆମେ ଜିଏସଟିରେ ଏକ ବଡ଼ ସଂସ୍କାର କରିଛୁ। ଆମେ ସାରା ଦେଶରେ ଟିକସ ବୋଝ ହ୍ରାସ କରିଛୁ। ପରବର୍ତ୍ତୀ ଖବର, ଏଲ୍ଆଇସିକୁ ନେଇ ଆସିଲା ବଡ଼ ଖବର। ଦେଶରେ ସର୍ବବୃହତ୍ ବୀମା କମ୍ପାନୀ ଏଲ୍ଆଇସିରୁ ନିଜର ଅଂଶଧନ ବିକ୍ରି କରିପାରନ୍ତି କେନ୍ଦ୍ର ସରକାର। ରିପୋର୍ଟ ଅନୁସାରେ, ଏଲ୍ଆଇସିରେ ଥିବା ନିଜର ଅଂଶଧନ ଭିତରୁ 3% ଅଂଶଧନ କେନ୍ଦ୍ର ସରକାର ବିକ୍ରି କରିପାରନ୍ତି, ଯେଉଁଥିରେ କି ମୋତିଲାଲ ଓସୱାଲ ଓ ଆଇଡିବିଆଇ କ୍ୟାପିଟାଲ ବ୍ୟାଙ୍କରୁ ଭୂମିକା ନେଇପାରନ୍ତି।